ଗାଁକୁ ଆପଣଙ୍କ ସହିତ କଥା ହବୁ, ଆପଣଙ୍କ ଗାଁ ବାବଦରେ ଜାଣିବୁ। ଟିକେ ଆସନ୍ତୁ, କଥା ହବା।
ଚାଲ ଚାଲ।
କଣ ରୋଷେଇବାସ ବସିଛି ନା କଣ?
ବସିଛି ଝିଅ, ଭାତ।
ବସ, ଭାତ ହେଇଗଲାଣି ବୋଧେ। ଗାଳି ଦିଅନ୍ତୁ, କଥା ହବା।
ହଁ।
ମାଉସୀ, ଆଜି କଣ ରୋଷେଇବାସ ଚାଲିଛି?
କଣ?
କଣ କରିବେ ଆଜି ରୋଷେଇ?
କିଛି ନାହିଁ, ଏଇ ଡାଲି ପଡ଼ିବା, ଆଉ କଣ ଅଛି? କିଛି ତ ନାହିଁ ପନିପରିବା ଆଉ।
ଭାତ ତ ଗାଳିଲେ ମୁଁ ଦେଖିଲି।
ହଁ।
କିନ୍ତୁ ଏବେ କଣ ଡାଲମା କରିବେ?
ହଁ।
କଣ ସବୁ ପରିବା ଆଜି ପକେଇକି ଡାଲମା ହବ?
ଏଇ ଆଳୁଟେ, ବାଇଗଣଟେ, ଆଉ କଣ ଡାଲମା ହବ ଆଉ।
ମାଉସୀ, କୁହ ତ, ଇଏ ତୁମର ଏଇଠି ଚାଷ ବାସ କରୁଛ ତେବେ?
କିଛି ନାହିଁ, ଏ ତ ପାଣି ନାହିଁ ଝିଅ, ଆଉ ପନିପରିବା କଣ ହେବ?
କଣ ପାଣି ନାହିଁ?
ପାଣି ନାହିଁ, ଶୁଖିଲାଟା ଖାଲି। ଆମେ ପିଇବା ପାଇଁ ବି ପାଣି ପାଉନାହିଁ, ଗାଧେଇବା ପାଇଁ ବି ପାଣି ପାଉନାହିଁ।
କଣ କହିଲେ, ପିଇବା ପାଇଁ ପାଣି ପାଉନାହାନ୍ତି?
ହଁ, ଏଇ ଟ୍ୟୁବୱେଲଟା ଦେଇଛି ଯେ ଖାଲି ଗୋଳିଆ ପାଣି ଆସୁଛି, କେତେବେଳେ କେମିତି ପାଣି ନାହିଁ ଆଉ।
କୋଉଠୁ ତାହେଲେ ପାଣି ଆଣୁଛନ୍ତି?
ଝରଣାରୁ ଯାଇକରି ବହେ ବାଟ।
ଝରଣା ଯିବାକୁ ପଡୁଛି?
ହଁ।